ବିଶ୍ୱକପ୍ ପୁରୁଷ ହକିର କ୍ୱାର୍ଟର ଫାଇନାଲରେ ଭାରତ କାନାଡାକୁ 5-1 ଗୋଲରେ ହରାଇ ପୁଲ୍ ସିର ଟପ୍ରେ ରହି ସିଧା କ୍ୱାର୍ଟରକୁ ଫାଇନାଲରେ ଜାଗା ପକ୍କା କରିଛି ଟିମ୍ ଇଣ୍ଡିଆ। ସିଧା କ୍ୱାର୍ଟର ଫାଇନାଲରେ ଜାଗା ପକ୍କା କରିଛି ଟିମ୍ ଇଣ୍ଡିଆ। ଲଲିତ ଉପାଧ୍ୟାୟ ଦୁଇଟି ଗୋଲ ଦେଇଥିବା ବେଳେ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ଚିଙ୍ଗଲେନ୍ ସାନା, ହରମନପ୍ରୀତ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଛନ୍ତି। Lalit Upadhyay man of the match ବିବେଚିତ ହୋଇଛନ୍ତି। ତୃତୀୟ କ୍ୱାର୍ଟର ସୁଦ୍ଧା ଭାରତ ଓ କାନାଡାର ଗୋଲ 1-1ରେ ବରାବର ଥିଲା। ତେବେ ଶେଷ କ୍ୱାର୍ଟରରେ ଭାରତ କାନାଡା ବିପକ୍ଷରେ ଗୋଲ ବର୍ଷା କରିଥିଲା। ଏହି କ୍ୱାର୍ଟରରେ ଲଗାତାର ଚାରିଟି ଗୋଲ ଦେଇ ଟିମ୍ ଇଣ୍ଡିଆ 5-1ରେ ବିରାଟ ବ୍ୟବଧାନରେ ମ୍ୟାଚ୍ ଜିତିବା ସହ ସିଧା କ୍ୱାର୍ଟର ଫାଇନାଲ ଯାଇଛି। ସେହିପରି ପୁଲ୍ ସିର ଶେଷ ମ୍ୟାଚ୍ରେ ବେଲଜିୟମ ଦକ୍ଷିଣ ଆଫ୍ରିକାକୁ 5-1ରେ ହରାଇଥିଲେ ବି କ୍ରସ୍ଓଭର ମ୍ୟାଚ୍ ଖେଳିବ। କାନାଡା ମଧ୍ୟ କ୍ରସ୍ଓଭର ମ୍ୟାଚ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛି।
The tomorrow is the last game of the league, and that's where after that you have to choose which opponents you want. So we already has a plan in the mind. So the choice is yours. So for that we have to put the best foot forward, and the best foot forward is the top the pool. To still you can analyze and everything, and then again come in the mood of the quarterfinal.
Very excited, India ଜିତିଲା, 5ଟା ଗୋଲ, ବହୁତ ଏଣ୍ଟରଟେନମେଣ୍ଟ ଥିଲା match. We are very happy.
First time hockey ଦେଖି ଆସିଥିଲି, ବହୁତ ଏକ୍ସାଇଟମେଣ୍ଟ ଲାଗିଲା ଦେଖି, ବଢ଼ିଆ ଲାଗିଲା।
ବହୁତ ବଢ଼ିଆ, ଲାଷ୍ଟ 15 ମିନିଟ୍ ପୁରା ଆଟାକିଂ, ଯୋଉଟାକି ଜବରଦସ୍ତ।
ବହୁତ ଖୁସି, ଆଜି ଇଣ୍ଡିଆ 5-1ରେ ଜିତିଲା ଏବଂ ଆମେ ଚାହୁଁଛୁ ୱାର୍ଲଡ କପ୍ ବି ଇଣ୍ଡିଆ ଜିତିବ।
ଯେ ଏବେ ଇଣ୍ଡିଆ ନୂଆ ଫର୍ମ ମାନେ ଆପ୍ଲାଇଛି ତାର ରଣନୀତି। ତାର ଫାର୍ଷ୍ଟ ମ୍ୟାଚ୍ରେ ସେ ଡିଫେନ୍ସିଭ୍ ଖେଳୁଛି, ଲାଷ୍ଟକୁ ସେ ଏତେ ସୁନ୍ଦର ଭାବରେ ଆଟାକିଂ ଖେଳିକି ଚାରିଟା ଗୋଲ ଦେଇଛି। ଇଣ୍ଡିଆ ଓଡ଼ିଶାର ଯେଉଁ ଦୁଇଟା ପ୍ଲେୟାର ଅଛନ୍ତି ଭାଇ ଆମର ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା, ବହୁତ ବଢ଼ିଆ ଡିଫେନ୍ସିଭ୍, ବଢ଼ିଆ ସୁନ୍ଦର ଖେଳିଛନ୍ତି।